ଥାନା ଭିତରେ ଲାଗିଲା ନିଆଁ, ଜୀବନ ବିକଳେ ଦୌଡ଼ିଲେ ପୋଲିସ ବାବୁ। ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଲେ। ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଥାନା, ଆଉ ଚାହୁଁ ଚାହୁଁ ଆଖି ଆଗରେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ବାପରେ, କି ଭୟଙ୍କର ନିଆଁ! ହୁତୁ ହୁତୁ ହୋଇ ଜଳୁଛି ଥାନା, ଜଳିଗଲା କାଗଜପତ୍ର, ପୋଡ଼ି ଜଳି ପାଉଁଶ ହୋଇଗଲା ସମସ୍ତ ସାମଗ୍ରୀ। ହଁ ଆଜ୍ଞା, ଥାନା ଭିତରେ ଭୟାବହ ଅଗ୍ନିକାଣ୍ଡ। ଆଉ ଅଗ୍ନିକାଣ୍ଡରେ ଜଳିଗଲା କାମାକ୍ଷାନଗର ଅବକାରୀ ଥାନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ନିଆଁ। ନିଆଁର ଆରେ ଯାହା ବି ପଡ଼ିଥିଲା ସବୁ କିଛି ଗିଳି ଦେଇଥିଲା ନିଆଁ। ଆଉ ସେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଚାହୁଁ ଚାହୁଁ ଅବକାରୀ କାର୍ଯ୍ୟାଳୟର ଜବତ ସାମଗ୍ରୀ ସହିତ 5ଟି ବାଇକ୍ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର ଭୟାବହ ଯୋଗୁଁ କୌଣସି ଅଧିକାରୀ ସାମଗ୍ରୀଗୁଡ଼ିକୁ ଉଦ୍ଧାର କରିପାରିନଥିଲେ। ମାତ୍ର ଏଥିରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଏନେଇ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହଠାତ୍ କେଉଁ କାରଣରୁ ଏବଂ କିପରି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ଘଟଣା କେମିତି ଘଟିଲା ଓ କିଏ ଘଟାଇଲା ତାକୁ ନେଇ ଅବକାରୀ ପୋଲିସ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।